ହାଇ, ନମସ୍କାର ଏବଂ ଆଜି ଆମେ ଡିସ୍କସନ୍ କରିବା କିଛି ନ୍ୟୁଜ୍ରେ ଯେଉଁ ଅଛି ଆମର ଓଡ଼ିଶାର ତିନୋଟି ଜାଗା ଯେଉଁଠିକି ଆମର ଗୋଲ୍ଡ ମାଇନ୍ସ, ମାନେ ଗୋଲ୍ଡ ମାଇନ୍ସ ଆମର ଯେଉଁ ହେଇଛି ତିନୋଟି ଜାଗାରେ, କେଉଁ କେଉଁ ଜାଗା ଅଛି ଏବଂ କ'ଣ ରହିଛି ରେକର୍ଡ଼ ଓଡ଼ିଶାର, ତା ଉପରେ ଆଜି ଆମେ ଡିସ୍କସନ୍ କରିବା ଏବଂ ଗୋଲ୍ଡ ମାଇନ୍ସର ଓଡ଼ିଶାର ଇକୋନୋମି ଉପରେ କେତେ ଇମ୍ପାକ୍ଟ ପକାଇବ ଏବଂ ଇଣ୍ଡିଆର କ'ଣ ରେକର୍ଡ଼ ରହିଛି ୱାର୍ଲଡ଼ରେ ଗୋଲ୍ଡ ରିଜର୍ଭ ରିଲେଟେଡ଼୍, ଆମେ ସେଇଟା ଡିସ୍କସନ୍ କରିବା। ଆଣ୍ଡ ଟିକେ ମୁଁ ଫରେକ୍ସ ରିଜର୍ଭ ବିଷୟରେ ବି ଡିସ୍କସନ୍ କରିବି, ଠିକ୍ ଅଛି? ବହୁତ ଟିକେ କରିବି, ଆଉ ଗୋଟେ ଭିଡ଼ିଓ ଆଣିବି ଫରେକ୍ସ ରିଜର୍ଭ ଉପରେ, ଠିକ୍ ଅଛି? ତ ଆପଣ ନ୍ୟୁଜ୍ରେ ଦେଖିଥିବେ, Odisha hits jackpot as huge gold mines found in three districts of Odisha. ତ ଆମେ ଜାଣିବା କି ଏ ଇନଫର୍ମେସନ୍ଟି ଯେଉଁ, this information has been confirmed by Geological Survey of India ଏବଂ ଆମର ଯେଉଁ Ministry of Steel and Mines Minister ଅଛନ୍ତି ପ୍ରଫୁଲ୍ଲ ମଲ୍ଲିକ, ତ ସିଏ ଆମର ଯେଉଁ ଅଛନ୍ତି ସିଏ କନଫର୍ମ କରିଛନ୍ତି। ଏବଂ ଦେଖନ୍ତୁ, କେଉଁଝର ଡିଷ୍ଟ୍ରିକ୍ଟର କିଛି ଜାଗା ଅଛି, ଆପଣ ମନେ ରଖିଥିବେ, ଠିକ୍ ଅଛି? ଏଇଟା ଜିକେରେ ଆସିପାରେ, ଠିକ୍ ଅଛି? କେଉଁଝର, ମୟୂରଭଞ୍ଜ ଆଣ୍ଡ ଦେବଗଡ଼ର ଆଡସ୍ ଏରିଆ, ଠିକ୍ ଅଛି? ଏବେ ଯାଏଁ କମ୍ପ୍ଲିଟ୍ ଏଷ୍ଟିମେଟ୍ ହେଇନାହିଁ କି ଟୋଟାଲ୍ କେତେ ଗୋଲ୍ଡ ରିଜର୍ଭସ୍ ଅଛି, ଠିକ୍ ଅଛି? ତ ଆମକୁ ୱେଟ୍ କରିବାକୁ ପଡ଼ିବ କେତେ ଗୋଲ୍ଡ ରିଜର୍ଭ ଅଛି ଏବଂ ତାକୁ ମାନେ ମାଇନ୍ କରିବା ପାଇଁ ଆମର ଯେଉଁ କଷ୍ଟ ଅଫ୍ ମାଇନିଂ କେତେ ହେବ, ଆମେ ସେଟାକୁ କମର୍ସିଆଲି ଏକ୍ସପ୍ଲଏଟ୍ କରିପାରିବା କି ନାହିଁ, ସେଇଟା ଆଗକୁ ରିପୋର୍ଟ ଦେବ ଜିଓଲୋଜିକାଲ ସର୍ଭେ ଅଫ୍ ଇଣ୍ଡିଆ। ତ ଏବେ ଯାଏଁ ତ କିଛି ରିପୋର୍ଟସ୍ ଆସିନି, ବଟ୍ ଅଡ଼ସ୍ ଏରିଆ ଯେଉଁ ଅଛି ଦେବଗଡ଼ରେ, ଠିକ୍ ଅଛି, ସେଇଠି ଆମର କିଛି ଏଷ୍ଟିମେଟ୍ସ ହେଇଛି। ମୁଁ ଡିଟେଲରେ ଯିବି, ଠିକ୍ ଅଛି? ତ ଆଗରୁ ମଧ୍ୟ ହେଇଥିଲା, ଠିକ୍ ଅଛି? ଦେଖନ୍ତୁ, ଏଠି ଅଛି 1970 1980sରେ ହେଇଥିଲା ଆମର ଫାଇଣ୍ଡିଙ୍ଗ, ଏ ଯେଉଁ ସର୍ଭେସ୍ ହେଇଥିଲା ଏ ଏରିଆରେ, ବଟ୍ ରିପୋର୍ଟସ୍ ଆସିନଥିଲା, ସର୍ଭେର ରିପୋର୍ଟ ଆସିନଥିଲା। ବଟ୍ 2021ରେ ସର୍ଭେ ହେଲା ଆଣ୍ଡ ସେଇ ରିପୋର୍ଟଟା ଏବେ ଆସିଛି କି ୟେସ୍, ଫାଇଣ୍ଡ ହେଇଛି gold reserves in this areas, କ'ଣ କେଉଁଝର, ମୟୂରଭଞ୍ଜ ଆଣ୍ଡ ଦେବଗଡ଼ ଡିଷ୍ଟ୍ରିକ୍ଟ। ତ ଆମେ ଜାଣିବା କି ପ୍ରିଭିୟସ୍ ରେକର୍ଡ଼ସ୍ କ'ଣ ରହିଛି ଏବଂ ଆହୁରି କେଉଁଠି ଗୋଲ୍ଡ ମାଇନ୍ସ ଅଛି। ତ ଦେଖନ୍ତୁ, ଗୋଲ୍ଡ ମାଇନ୍ସ ଆମର କର୍ଣ୍ଣାଟକାରେ ଅଛି, ଠିକ୍ ଅଛି? କର୍ଣ୍ଣାଟକାରେ Hutti and Ooty gold mines, ଠିକ୍ ଅଛି? ହୀରାବୁଦିନି ମାଇନ୍ସ ଇନ୍ ଝାଡ଼ଖଣ୍ଡ, ମନେ ରଖିଥିବେ ଯେହେତୁ ନ୍ୟୁଜ୍ରେ ଅଛି ଏସବୁ। ଦେଖନ୍ତୁ, ଗୋଟେ ସରପ୍ରାଇଜିଂ ଫ୍ୟାକ୍ଟ ଦେଖନ୍ତୁ, ଇଣ୍ଡିଆର ଗୋଲ୍ଡ ପ୍ରଡକ୍ସନ୍ ହେଉଛି 1.6 ଟନ୍ସ, ଠିକ୍ ଅଛି? 1.6 tons and consumption ଦେଖନ୍ତୁ 7.774 tons। ତ ମୁଁ କହିବି କି ମୋର୍ ଦ୍ୟାନ୍ ବହୁତ, ମାନେ ବହୁତ we are dependent on imports, gold imports, ଠିକ୍ ଅଛି? Gold imports, and this gold imports is integral part of our trade deficit. Trade deficit କ'ଣ? ବେସିକାଲି ଯେତେବେଳେ ଆମର ଏକ୍ସପୋର୍ଟଠୁ ଅଧିକା ଇମ୍ପୋର୍ଟସ୍ ଥାଏ, ଆମେ ସେଇ ପୋଜିସନ୍ଟାକୁ ଟ୍ରେଡ୍ ଡେଫିସିଟ୍ କୁହନ୍ତି, ଠିକ୍ ଅଛି? ତ ଏତିକି ଜାଣିଥାନ୍ତୁ। ମୁଁ ପୁଣି ଭିଡ଼ିଓସ୍ ବି ଆଣିବି, ବହୁତ ଇନଫର୍ମେଟିଭ୍ ଭିଡ଼ିଓଜ୍ ଆଣିବି ୟା ଉପରେ, ଠିକ୍ ଅଛି? ତ ଗୋଟେ ରିପୋର୍ଟ ଦେଇଥିଲା ଆମର ଯେଉଁ ରହିଛି ଲାଷ୍ଟ ଇୟର୍ ଯେଉଁ ନୀତି ଆୟୋଗ ଥିଲା, ସେମାନେ ବି ଏବେ ଫୋକସ୍ କରୁଛନ୍ତି କି କେମିତି gold reserves, because there are many gold reserves that are in India but they are not yet ମାନେ ଫାଇଣ୍ଡ କରାଯାଇନି, ଠିକ୍ ଅଛି? ସର୍ଭେ ରିପୋର୍ଟ ଫାଇଣ୍ଡ କରାଯାଇନି, ବହୁତ କିଛି ଅଛି। ତ India is trying to discover those hidden mines, ଠିକ୍ ଅଛି? ଏବେ କେତିକି ବାହାରିବ, କେତିକି ନାହିଁ, ସେଟା ତ ସମୟ ଆସିଲେ ବତାଇବ, ଠିକ୍ ଅଛି? ତ ଆମେ ଦେଖିବା, ଦେଖନ୍ତୁ, ମୋ 88% ଯେଉଁ ଅଛି ଆମର ଗୋଲ୍ଡ ମାଇନ୍ସ, ସେଇଟା ଆମର କର୍ଣ୍ଣାଟକାର। ତ ଆମେ କହିପାରିବା କର୍ଣ୍ଣାଟକାରେ ଗୋଲ୍ଡ ରିଜର୍ଭସ୍ ଅଛି, ଠିକ୍ ଅଛି? 88% ତ ଫର୍ଷ୍ଟରେ ରହିବ, ଠିକ୍ ଅଛି? ତ ଆଗକୁ ଆମେ ଗୋଟେ ରିପୋର୍ଟ ମୁଁ ଦେଖାଇବି, ଠିକ୍ ଅଛି? ଦେଖନ୍ତୁ, ସେ ଯେଉଁ ରିପୋର୍ଟଟି ମୁଁ କହୁଥିଲି, ଠିକ୍ ଅଛି, ଯେଉଁ ରିପୋର୍ଟଟି ଏଇଠି ଅଛି ରିପୋର୍ଟ 1685 gold ore ଯେଉଁ ଅଡ଼ସ୍ ଏରିଆ ଯେଉଁ ଅଛି ଦେବଗଡ଼ର, ସେଠି ଏତିକି ଗୋଲ୍ଡ ଫାଇଣ୍ଡ ହେଇଛି। ଦେଖନ୍ତୁ, ରିସୋର୍ସେସ୍ ବହୁତ ଟାଇପ୍ର ଥାଏ, ଠିକ୍ ଅଛି? ମାନେ ଏବେ ଯାଏଁ କ୍ଲାସିଫାଏ ହେଇନି ଏଇଟା କେଉଁ ଟାଇପ୍ ଅଫ୍ ରିସୋର୍ସେସ୍। ସପୋଜ୍ ଏବେ ଯେଉଁ ଲିଥିୟମ୍ ଫାଇଣ୍ଡ ହେଇଥିଲା, ସେଇଟା ଇନଫର୍ଡ ରିସୋର୍ସେସ୍। ଇନଫର୍ଡ ରିସୋର୍ସେସ୍ ମାନେ କି ଏବେ ଯାଏଁ କରେକ୍ଟ ଏଷ୍ଟିମେଟ୍ ହେଇନି କି କେତିକି ଆମାଉଣ୍ଟ ଅଫ୍ ଲିଥିୟମ୍, ସେ ଲିଥିୟମ୍ର କ୍ୱାଲିଟି କ'ଣ ଏବଂ ସେଇଟା କମର୍ସିଆଲି କେତେ ଏକ୍ସପ୍ଲଏଟେବଲ୍, ସେଇଟା ଏବେ ଯାଏଁ ହେଇନି। ତ ଏଇଠି ବି କିଛି ରିପୋର୍ଟ ସେମିତି ଦିଆଯାଇନି, ଠିକ୍ ଅଛି? ତ ଆଗକୁ ବହୁତ କିଛି ଜିନିଷ ବାହାରିବ, ଠିକ୍ ଅଛି? ଆମେ ୱେଟ୍ କରିବା ନ୍ୟୁଜ୍ ପାଇଁ। ଦେଖନ୍ତୁ, ଯେଉଁ ଆମର ରହିଛି କ୍ରୋମାଇଟ୍ ଡିପୋଜିଟ୍ସ ବି ଅଛି, ଠିକ୍ ଅଛି? କ୍ରୋମାଇଟ୍ ଡିପୋଜିଟ୍ସ ଓଡ଼ିଶାରେ 98%। ତ ଆମେ କହିପାରିବା କି Odisha is a mineral rich state, ଠିକ୍ ଅଛି? ମିନେରାଲ୍ ରିଚ୍ ଷ୍ଟେଟ୍ ଓଡ଼ିଶା।
ଏବଂ ଆଗକୁ ମଧ୍ୟ ଆମେ ଦେଖିବା କି କ'ଣ କ'ଣ ଆଉ ମାଇନ୍ସ ଆମର ରହିଛି। ଠିକ୍ ଅଛି, ଦେଖନ୍ତୁ ଏଇଠି ଗୋଟେ ରିପୋର୍ଟ ମୁଁ କାଢ଼ିଥିଲି। ଠିକ୍ ଅଛି, ଗୋଲ୍ଡ କଣ୍ଟ୍ରିଜ୍ ଗୋଲ୍ଡ ଇମ୍ପୋର୍ଟସ୍, ଠିକ୍ ଅଛି, more than 90% of demands through gold imports। ଠିକ୍ ଅଛି, ତ ଏଇ ଜିନିଷଟା କେଉଁଠି ନା କେଉଁଠି ଟିକେ ମାନେ ଚ୍ୟାଲେଞ୍ଜିଂ ଅଛି, because gold mines naturally ନାହିଁ ଓଡ଼ିଶାରେ, ଠିକ୍ ଅଛି, ଇଣ୍ଡିଆରେ ନାହିଁ। ତ it is a integral part of trade deficit। ଆମେ ଇମ୍ପୋର୍ଟ ବହୁତ କରୁଛୁ, more than 90% of the demand ଆମେ ଇମ୍ପୋର୍ଟ କରୁଛୁ, more than 90% of the consumption of gold। ଠିକ୍ ଅଛି, ତ I think କିଛିଟା ମାତ୍ରାରେ ଏଇ ଯେଉଁ ଅଛି ଆମର ଇକୋନୋମିକୁ ଟିକେ ଆଫେକ୍ଟ ତ କରିବ। ଠିକ୍ ଅଛି, ଯେଉଁ ଗୋଲ୍ଡ ମାଇନ୍ସ ହେଇଛି ଆମର ଓଡ଼ିଶାରେ, ଲୋକାଲ୍ ଇକୋନୋମିକୁ ବି ବହୁତ ମାନେ ଫାଇଦାମନ୍ଦ ହେବ। ଆମର ଯେଉଁ ଗୋଲ୍ଡ ମାଇନ୍ ହେବ, ଏମ୍ପ୍ଲୟମେଣ୍ଟ ଯେଉଁ ଅପରଚ୍ୟୁନିଟିସ୍ ହେବ ଆସିବ। ଠିକ୍ ଅଛି, ଅନସ୍କିଲ୍ଡ ଏମ୍ପ୍ଲୟମେଣ୍ଟ ହେବ। ଠିକ୍ ଅଛି, କିଛି ସ୍କିଲ୍ ଦରକାର ନାହିଁ ମାଇନିଂରେ। ଠିକ୍ ଅଛି, ତ ଆମେ ଦେଖିଦେବା ୱାର୍ଲଡ଼ର କ'ଣ ସିଚୁଏସନ୍ ରହିଛି ଗୋଲ୍ଡ ଉପରେ। ଠିକ୍ ଅଛି, ଦେଖନ୍ତୁ ସବୁଠୁ ଫାର୍ଷ୍ଟ ଆମର ରହିଛି USA। ଠିକ୍ ଅଛି, ଫାର୍ଷ୍ଟରେ ଆପଣଙ୍କର ରହିଛି USA, ଦେନ୍ ଆପଣଙ୍କର ଜର୍ମାନୀ। ଠିକ୍ ଅଛି, ଏଇଟା ଆପଣ ସବୁ ଟନ୍ସରେ ଦେଇଛି। ଠିକ୍ ଅଛି, 8133.5 tons, then Germany, then ଆପଣଙ୍କର ରହିଛି ଫ୍ରାନ୍ସ। ଠିକ୍ ଅଛି, ଫ୍ରାନ୍ସ ଦେଖୁଥିବେ ଥାର୍ଡ଼ରେ। ଫୋର୍ଥରେ ଆପଣଙ୍କର ରହିଛି ଏଇଠି, ଥାର୍ଡ଼ରେ ସରି ଇଟଲି ରହିଛି, ଫୋର୍ଥରେ ଫ୍ରାନ୍ସ ରହିଛି। ଠିକ୍ ଅଛି, ତ ଏମିତି କିଛି ଅଛି, ଆପଣ ଦେଖୁଥିବେ ଏଇଠି। ଏଇଟା ରିପୋର୍ଟଟା 2021ର। ଠିକ୍ ଅଛି, 2021 ଆମର ଯେଉଁ ୱାର୍ଲଡ଼ ଗୋଲ୍ଡ କାଉନସିଲ୍ ଅଛି, ସିଏ ଆମର ଏହି ରିପୋର୍ଟଟି ଦେଇଥିଲା। ତ ଏବେ ଦେଖିବା କି ଓଡ଼ିଶାର କ'ଣ ମାନେ ସିଚୁଏସନ୍ ରହିଛି। ଠିକ୍ ଅଛି, ମୁଁ ଏଇ ରିପୋର୍ଟ ଦେଖାଇବା, ଏଇଟା ବହୁତ ଇମ୍ପୋର୍ଟାଣ୍ଟ ହେଇଯିବ। ଠିକ୍ ଅଛି, ଦେଖନ୍ତୁ, କ୍ରୋମାଇଟ୍ ଡିପୋଜିଟ୍ସ ଆପଣଙ୍କର ରହୁଛି 96%, ନିକେଲର ଯେଉଁ ପ୍ରଡକ୍ସନ୍ ରହୁଛି 92%, bauxite 52.65%। ଠିକ୍ ଅଛି, manganese 45%, iron ore 35%, coal 24.57%। ମାନେ ମୁଁ କହିପାରିବି କି ବହୁତ ହିଁ ମିନେରାଲ୍ ରିଚ୍ ଏରିଆ ଏଇଟା ଓଡ଼ିଶା। ଏବଂ କାହିଁକି? Because of Bastar region ଆପଣ ଶୁଣିଥିବେ, this is somewhat a part, ମାନେ କିଛିଟା ପାର୍ଟ ଆମର ପେନିନସୁଲାର ଇଣ୍ଡିଆ ଯେଉଁ ରହିଛି ଏଇଠି, ମାନେ ବହୁତ ହି ମିନେରାଲ୍ ରିଚ୍ କରିଦେଇଛି। ସ୍ପେଶିଆଲି ମୁଁ କହିବି ଯଦି ଗୋଲ୍ଡ, ଠିକ୍ ଅଛି, ଗୋଲ୍ଡ, ଗୋଣ୍ଡୱାନା ଗୋଲ୍ଡ ଆମର ଯେଉଁ ଆପଣ ପଢ଼ିଥିବେ, ଗୋଣ୍ଡୱାନା ଗୋଲ୍ଡ ଏଇଠି ପାଇଯାଏ। ଠିକ୍ ଅଛି, କୋଲ୍ରେ ଆମର ଦେଖନ୍ତୁ ହେଲା second largest coal reserve after Raniganj, Raniganj ଫର୍ଷ୍ଟରେ ଅଛି। ବକ୍ସାଇଟ୍ ଡିପୋଜିଟ୍ସ, ବକ୍ସାଇଟ୍ ଆମେ ଜାଣିଛେ ଆଲୁମିନିୟମର ଗୋଟେ, ମାନେ ଆଲୁମିନିୟମର ବକ୍ସାଇଟ୍ରୁ ଆଲୁମିନିୟମ ହୁଏ। ଠିକ୍ ଅଛି, ତ ଆଲୁମିନିୟମ ରିଚ୍ ଷ୍ଟେଟ୍ ବି ଆମେ କହିପାରିବା। ଦେଖନ୍ତୁ, one is largest bauxite producing state, ମାନେ ଆଲୁମିନିୟମ ମଧ୍ୟ ଏଇଠୁ ଆଲୁମିନିୟମ ପ୍ରଡ୍ୟୁସ୍ ହୁଏ। ଠିକ୍ ଅଛି, largest producer of nickel, largest chromite producing state of India, largest producer of manganese in India, largest producer of sillimanite। ତ କ୍ୱେଶ୍ଚିନ୍ ଆସୁଥିବ କି ଲାଇକ୍ ଏତେ ମିନେରାଲ୍ ରିଚ୍ ଷ୍ଟେଟ୍, ବଟ୍ ଡେଭଲପମେଣ୍ଟରେ କେଉଁଠି ନା କେଉଁଠି କିଛି ନା କିଛି ମାନେ ତ୍ରୁଟି ରହୁଛି। ଠିକ୍ ଅଛି, ଡୋଲୋମାଇଟ୍ ଆମର ଯେଉଁ ସୁନ୍ଦରଗଡ଼ରେ ଫାଉଣ୍ଡ ହେଇଛି ଡୋଲୋମାଇଟ୍, ଠିକ୍ ଅଛି, 50%, more than 50% dolomite reserves is in Sundargarh। ଠିକ୍ ଅଛି, ମାନେ ଅଲ୍ ଇଣ୍ଡିଆ କଥା ମୁଁ କହୁଛି। ତ ଆପଣ ଦେଖୁଥିବେ, ଦେଖନ୍ତୁ ଡାଇମଣ୍ଡ ଡିପୋଜିଟ୍ସ ମଧ୍ୟ ଫାଇଣ୍ଡ କରାଯାଇଛି, but that is not tested, test ହେଇନି କି ତା'ର କମର୍ସିଆଲ ଭାଇବିଲିଟି କ'ଣ। ତ ଏତିକି ହିଁ ଅଛି। ଏବଂ ଆମେ ଦେଖିବା ଗୋଟେ ଫରେକ୍ସ ରିଜର୍ଭ। ଦେଖନ୍ତୁ, ଫରେକ୍ସ ରିଜର୍ଭ ଆପଣ ଏବେ ଶୁଣୁଥିବେ କି ପାକିସ୍ତାନରେ ଫରେକ୍ସ ଯେଉଁ ତାଙ୍କ ରିଜର୍ଭ ଅଛି ବହୁତ କମିଯାଇଛି। What is forex reserve? Forex reserve basically କ'ଣ କହିବି, ବହୁତ ସିମ୍ପଲ୍ ୱାର୍ଡ଼ସରେ କହିବି। ସପୋଜ୍ ଫରେକ୍ସ ରିଜର୍ଭ ହେଉଛି ଆପଣ ଯେଉଁ ଫରେନ୍ କରେନ୍ସି ଆସେଟ୍ସ। ଠିକ୍ ଅଛି, ଆପଣ ଫରେନ୍ କରେନ୍ସି ପରେ ଟିକେ ଡିସକନେକ୍ଟ ହେଇଯାଇଥିଲା। ଠିକ୍ ଅଛି, will continue with the forex exchange reserves କ'ଣ? ତ this are basically the assets, ଠିକ୍ ଅଛି, that is held by the central bank। ମାନେ ଆମର ଯେଉଁ RBI ଅଛି, ଠିକ୍ ଅଛି, RBI ଏଇସବୁ ରିଜର୍ଭକୁ ନିଜ ପାଖରେ ରଖେ। ଠିକ୍ ଅଛି, ବେସିକାଲି ମାନେ asset as an asset behave କରନ୍ତି, ବଟ୍ ଫରେନ୍ କରେନ୍ସିରେ ଏସବୁ ଜିନିଷ ଥାଏ। ଠିକ୍ ଅଛି, ଫରେନ୍ କରେନ୍ସି ମାନେ suppose there is a economic shock, ଯେମିତି ପାକିସ୍ତାନରେ ଅଛି। ଠିକ୍ ଅଛି, ଆପଣ ଯେତେବେଳେ ଫରେକ୍ସ ରିଜର୍ଭ ଆପଣଙ୍କ ପାଖରେ ଅଧିକା ଥିବ, this acts as a cushion। ଠିକ୍ ଅଛି, ମାନେ ସପୋଜ୍ ଆପଣଙ୍କର ଯେଉଁ ରହିଛି କରେନ୍ସିର ଯେଉଁ ଅଛି ଭ୍ୟାଲୁ ଡାଉନ୍ ହେଇଯାଉଛି, ଠିକ୍ ଅଛି, ସେ ଫରେକ୍ସ ଯେଉଁ ରିଜର୍ଭ ଥିବ, ଆପଣ ସେଇ ହେଲ୍ପରେ ସପୋଜ୍ ତେଲ କିଣିବାର ଅଛି, ତ ଆପଣ ତାକୁ ଟ୍ରେଡ଼୍ କରିପାରିବେ। ଠିକ୍ ଅଛି, ଫରେନ୍ କରେନ୍ସିରେ। ଆଣ୍ଡ ଆପଣ ଜାଣିଥିବେ ଡଲାର is the international, ମାନେ ଇଣ୍ଟରନ୍ୟାସନାଲ୍ ୱେରେ ଡଲାରରେ ହିଁ କରାଯାଏ। ତ ସବୁ କଣ୍ଟ୍ରିଜ୍ ଡଲାରରେ ହିଁ ନିଜ ଫରେନ୍ କରେନ୍ସିକୁ ମେଣ୍ଟେନ୍ କରନ୍ତି। Gold is also a part of କ'ଣ ଫରେକ୍ସ ରିଜର୍ଭ। ଆପଣ ଦେଖୁଥିବେ RBI held 695.31 metric tons of gold। ଠିକ୍ ଅଛି, ଏତିକି ସେମାନେ ଗୋଲ୍ଡ ରିଜର୍ଭ ମଧ୍ୟ ରଖୁଛନ୍ତି। ଠିକ୍ ଅଛି, ସ୍ପେଶିଆଲ ଡ୍ରଇଂ ରାଇଟ୍ସ ଆପଣ ଜାଣିଥିବେ IMF ଦ୍ୱାରା ଏକ୍ସରସାଇଜ୍ କରାଯାଏ। ଠିକ୍ ଅଛି, ରିଜର୍ଭ ଟ୍ରାନ୍ସପୋଜିସନ୍। ଠିକ୍ ଅଛି, ଏଇଟା ବି ସମଥିଙ୍ଗ ରିଲେଟେଡ୍ ଟୁ this ଅଛି। ଠିକ୍ ଅଛି, ତ ଯଦି ଭିଡ଼ିଓ ଇନଫର୍ମେଟିଭ୍ ଲାଗିଥାଏ ଲାଇକ୍ କରିବେ ଏବଂ ସବସ୍କ୍ରାଇବ୍ ମଧ୍ୟ କରିବେ। ବହୁତ ଟପିକ୍ସ I will cover. ଠିକ୍ ଅଛି, ତ thank you for watching, have a good day.